ଶ୍ରୀଗୁଣ୍ଡିଚା ଭଜନ ସମାରୋହର ସପ୍ତମ ସନ୍ଧ୍ୟା। ସ୍ଥାନୀୟ ବାଜିଚୌକଠାରେ ଅନୁଷ୍ଠିତ ଶ୍ରୀ ଗୁଣ୍ଡିଚା ଭଜନ ସମାରୋହର ସପ୍ତମ ସନ୍ଧ୍ୟା ଉଦ୍ଘାଟିତ ହୋଇଯାଇଅଛି। ସପ୍ତମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପୌରପାଳିକା ପୌର ଅଧ୍ୟକ୍ଷ ସୁନୀଲ ଶର୍ମା, ସମ୍ମାନିତ ଅତିଥି ଭାବେ କପିଳାସ ପ୍ରମୋଟର ପ୍ରାଇଭେଟ ଲିମିଟେଡ୍ ଉପଦେଷ୍ଟା ହୃଦାନନ୍ଦ ପଟ୍ଟନାୟକ, ଉପଦେଷ୍ଟା ସଂଗ୍ରାମ କେଶରୀ ପାଣି ପ୍ରମୁଖ ଉପସ୍ଥିତ ରହି ଭଜନ ସମାରୋହକୁ ଉଦ୍ଘାଟନ କରିଥିଲେ। ଢେଙ୍କାନାଳ ନୀଳ ଦରିଆ ଭଜନ ସନ୍ଧ୍ୟା ଶକ୍ତି ମିଶ୍ର ଓ ତାଙ୍କ ସାଥୀମାନେ ଭଜନ ପରିବେଷଣ କରିଥିଲେ। ଉପସ୍ଥାପନା କରିଥିଲେ ପପୁ ଯାଦବ, କଣ୍ଠଶିଳ୍ପୀ ରାଜେଶ, ଟ୍ୱିଙ୍କିଲ, ଲକି ଖୁସି, ବାଦ୍ୟକାର ଟୁଟୁ, ବାବୁଲୁ, କାହ୍ନୁନନ୍ଦ। କମିଟିର ସଭାପତି ରୁଦ୍ରାନ୍ତ ଦଳେଇ, ସମ୍ପାଦକ ସାଗିର ମହମ୍ମଦ, ସ୍ୱରୂପାନନ୍ଦ ଦାସ, ଜଜି ଭାଇମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅବନୀ ମିଶ୍ର ସଭାମଞ୍ଚକୁ ପରିଚାଳନା କରିଥିବା ବେଳେ ଉପଦେଷ୍ଟା ସଂଗ୍ରାମ କେଶରୀ ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।